ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କାଳିଆ ଯୋଜନାକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଅଣ୍ଡା ପାଇଁ ଏବେ ଆନ୍ଧ୍ର ଭରସା। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ଅଣ୍ଡାର ଚାହିଦା ବଢ଼ୁଥିବା ବେଳେ ଚାହିଦା ଅନୁସାରେ ଅଣ୍ଡାର ଉତ୍ପାଦନ ହୋଇପାରୁନାହିଁ। ସେପଟେ ଦୈନିକ 90 ଲକ୍ଷ ଅଣ୍ଡା ଆବଶ୍ୟକତା ଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାତ୍ର 79 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି, ଯେଉଁଥିରେ 69 ଲକ୍ଷ ଲେୟର ଅଣ୍ଡା ଏବଂ 10 ଲକ୍ଷ ଦେଶୀ ଅଣ୍ଡା ରହିଛି। ତେଣୁ ଓଡ଼ିଶାକୁ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ଭରସା କରିବାକୁ ପଡ଼ୁଥିବାର ଜଣାପଡ଼ିଛି। ଖବର, ସର୍ବଦଳୀୟ ବୈଠକ ପରେ ବି ବିଧାନସଭା ଗୃହରେ ନାରାବାଜି ଓ ହୋ ହାଲ୍ଲା। ସେଥିପାଇଁ ବର୍ତ୍ତମାନ ଗୃହକୁ ମୁଲତବୀ କରାଯାଇଛି, କାରଣ ଶାସକ ବିରୋଧୀ ମଧ୍ୟରେ ହୋ ହାଲ୍ଲା କାରଣରୁ ଗୃହ ସ୍ୱାଭାବିକ ଭାବେ ଚାଲିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନରୁ ହେବେ ବଞ୍ଚିତ, କାରଣ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଥିବା ବେଳେ ପୁରୀସ୍ଥିତ ଶ୍ରୀମନ୍ଦିର ପୂର୍ବ ଭଳି ଶନିବାର ଓ ରବିବାର ବନ୍ଦ ରହିବ ବୋଲି ସ୍ପଷ୍ଟ ହୋଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏ ସମ୍ପର୍କରେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପ୍ରଥମ ଲହରେ 12% ଓ ଦ୍ୱିତୀୟ ଲହରେ ବି 12% ଶିଶୁ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସମୟରେ 12ରୁ 15% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁମାନେ କମ୍ ସୁରକ୍ଷିତ, କାରଣ ଅନ୍ୟ ବୟସର ଲୋକ ଟୀକା ନେଇ ସାରିଥିବାରୁ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ସେହି ତୁଳନାରେ ଶିଶୁମାନଙ୍କ ପ୍ରତି ଅଧିକ ଭୟ ରହିଥିବାର ଜଣାପଡ଼ିଛି। ଖବର, ହ୍ୱାଟ୍ସଆପ୍ 46 ଦିନ ମଧ୍ୟରେ ଭାରତରେ 30 ଲକ୍ଷରୁ ଅଧିକ ଆକାଉଣ୍ଟକୁ ଅଚଳ କରିଛି। ଜୁନ୍ 16 ତାରିଖରୁ ଜୁଲାଇ 31 ତାରିଖ ମଧ୍ୟରେ କମ୍ପାନୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଜଣାପଡ଼ିଛି, କାରଣ ଭାରତ ସରକାରଙ୍କ ନୂଆ IT ନିୟମ ଅନୁଯାୟୀ କମ୍ପାନୀ ଦାଖଲ କରିଥିବା ରିପୋର୍ଟରେ ଏହା ଦର୍ଶାଇଥିବାର ଖବର ମିଳିଛି। ଖବର, ଭାରତ, ପାକିସ୍ତାନ, ଚାଇନା ସମେତ 17ଟି ଦେଶ ମିଳିତ ଭାବେ ରୁଷିଆରେ ଆୟୋଜିତ ହେବାକୁ ଥିବା ଜାପାଡ଼ 2021 ଯୁଦ୍ଧାଭ୍ୟାସରେ ସାମିଲ ହେବେ। ସେପ୍ଟେମ୍ବର 3 ତାରିଖ ଠାରୁ ଏହି ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ବିଷୟରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ସୂଚନା ଅନୁସାରେ ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ ଦୁଇ ରେଜଲ୍ଟରେ ଯେଉଁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନାହାନ୍ତି, ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ସେଥିପାଇଁ ସେପ୍ଟେମ୍ବର 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନ୍ ଯୋଗେ ଆବେଦନ କରିବେ। ସେପ୍ଟେମ୍ବର 7 ହେଉଛି ଆବେଦନର ଶେଷ ତାରିଖ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଖବର, ପ୍ରତି ପାଞ୍ଚ ଜଣରେ ଜଣେ ସ୍ୱାସ୍ଥ୍ୟକର୍ମୀ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ସେପଟେ ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଥମୁ ନଥିବା ବେଳେ ତୃତୀୟ ଲହର ନେଇ ଆତଙ୍କ ଦେଖାଦେଇଛି। ଦେଶରେ କରୋନା ଟିକାକରଣକୁ 7 ମାସ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଶର ପ୍ରତି ପାଞ୍ଚ ଜଣରେ ଜଣେ ସ୍ୱାସ୍ଥ୍ୟକର୍ମୀ ଆଜି ଯାଏଁ ଦ୍ୱିତୀୟ ଡୋଜ୍ ନେଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ନାହାନ୍ତି ଟେଲିଭିଜନ ଦୁନିଆର ଚର୍ଚ୍ଚିତ ଚେହେରା ତଥା ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଳା। ଆଜି ତାଙ୍କର ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। 40 ବର୍ଷ ବୟସରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସହାୟ ବୃଦ୍ଧାଙ୍କୁ ମୁଖାଗ୍ନି ଦେବା ଘଟଣା, ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ପ୍ରଶଂସା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେବି କଲେଜରେ ଉତ୍ତେଜନା। ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଛି। ହଷ୍ଟେଲରେ ଭଙ୍ଗାରୁଜା ବି କରିଛନ୍ତି ଛାତ୍ରଛାତ୍ରୀ। ଫଳରେ ଉଭୟ ହଷ୍ଟେଲର 15ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଥିବାର ଜଣାପଡ଼ିଛି। ଖବର, ସେପ୍ଟେମ୍ବର ମାସରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଓଡ଼ିଶାରୁ ଆଜି ପୁଣି 108 ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରୁ 754 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 438 ଓ ସ୍ଥାନୀୟ ଅଞ୍ଚଳରୁ 316 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ ଆଜି ରାଜ୍ୟରୁ 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, କାଳିଆ ଯୋଜନାକୁ ନେଇ ଓଡ଼ିଶା ସରକାର ଦେଲେ ବଡ଼ ଅପଡେଟ୍। କାରଣ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଟଙ୍କା ପାଇଛନ୍ତି ଏବଂ 17,89,103 ଜଣ ଭୂମିହୀନ କୃଷକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି। ସେପଟେ ଗଞ୍ଜାମରେ ସର୍ବାଧିକ 14,531 ଓ ଦେବଗଡ଼ରେ ସର୍ବନିମ୍ନ 50 ଜଣ ଭାଗ ଚାଷୀ ପରିବାର ଏହି ସହାୟତା ରାଶି ପାଇଛନ୍ତି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ। ତାହା ସହିତ ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ କାଳିଆ ଟଙ୍କା ଆସିପାରେ ବୋଲି ଜଣାପଡ଼ିଛି। ଖବର, ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରିଛନ୍ତି ଓଡ଼ିଶା ସରକାର। କାରଣ ରାଜ୍ୟପାଳଙ୍କ ସଚିବ ତଥା କମିଶନର ଥିବା ପ୍ରମୋଦ କୁମାର ମେହେଦାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ରିଲିଭ୍ କରାଯାଇଥିବାର ଜଣାପଡ଼ିଛି। ଖବର, ମହାମାରୀ କରୋନା ଯୋଗୁଁ ଓଡ଼ିଶାରେ 25,000ରୁ ଉର୍ଦ୍ଧ୍ୱ ପିଲା ଜଣେ କିମ୍ବା ଉଭୟ ଅଭିଭାବକଙ୍କୁ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8275 ଜଣଙ୍କୁ ଆଶୀର୍ବାଦ ଯୋଜନାରେ ଅନ୍ତର୍ଗତ କରାଇ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ନବୀନ ସରକାର। ଆଗାମୀ ଦିନରେ ଆହୁରି ପିଲା ଏହି ଯୋଜନାରେ ସହାୟତା ପାଇବେ ବୋଲି ଜଣାପଡ଼ିଛି। ଖବର, ବଦଳିଲା ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କର ନାମ। ବର୍ତ୍ତମାନ ସମୟରେ ଏହି ପାର୍କର ନାମ ଔରଙ୍ଗ ନ୍ୟାସନାଲ ପାର୍କ ରଖାଯାଇଥିବାର ଜଣାପଡ଼ିଛି। ଖବର, ଆସିଗଲା ଗଣେଶ ପୂଜା ପାଇଁ ବିଏମ୍ସିର ଗାଇଡଲାଇନ୍। ଗାଇଡଲାଇନ୍ ମୁତାବକ ପୂଜା ପାଇଁ ମଣ୍ଡପଗୁଡ଼ିକୁ କମିଶନରେଟ୍ ପୁଲିସ ଠାରୁ ଅନୁମତି ନେବାକୁ ପଡ଼ିବ। ତାହା ସହିତ 4 ଫୁଟର ମୂର୍ତ୍ତି ରହିବା ସହିତ ପୂଜକ ଓ କର୍ତ୍ତାଙ୍କୁ ମିଶାଇ ମୋଟ 7 ଜଣଙ୍କୁ ପୂଜା ପାଇଁ ଅନୁମତି ଦିଆଯିବ। ମଣ୍ଡପ ପେଣ୍ଡାଲର ତିନି ପଟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଚତୁର୍ଥ ପଟ ବି ବନ୍ଦ ରହିବ। କେବଳ ପୂଜକଙ୍କୁ ପ୍ରବେଶ ପାଇଁ ଅନୁମତି ରହିଥିବାର ଜଣାପଡ଼ିଛି। ଖବର, ସର୍ବୋଚ୍ଚ ନେତା ହୈବତୁଲ୍ଲା ଅଖୁନ୍ଦା ଆଫଗାନିସ୍ତାନ ସରକାରର ମୁଖ୍ୟ ହେବେ ବୋଲି ନିଶ୍ଚିତ କଲା ତାଲିବାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶକୁ ଆସିଗଲା ତୃତୀୟ ଲହର। ଗୋଟିଏ ଦିନରେ 47,092 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ପୁଣି ଦେଶରୁ 509 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଇ ଭେହିକଲ ନୀତି 2021କୁ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। କାରଣ 2025 ସୁଦ୍ଧା 20% ବ୍ୟାଟେରୀ ଗାଡ଼ି ଚଳାଚଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଗ୍ରାହକ ଓ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଯୋଜନା କରିଛନ୍ତି ନବୀନ ସରକାର। ତେବେ ଦୁଇ ଚକିଆ ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ଗ୍ରାହକଙ୍କୁ 5000 ଟଙ୍କାର ସବସିଡି ମିଳିବ। ସେହିପରି ତିନି ଚକିଆ ଯାନ କିଣିଲେ 10,000 ଓ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ଜଣାପଡ଼ିଛି। ଖବର, ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍। ସିରିଜ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ସେପଟେ ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟିଂ ବିଭାଗ ଉପରେ ସମସ୍ତଙ୍କ ନଜର ରହିବ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆକ୍ସିସ୍ ବ୍ୟାଙ୍କ ଉପରେ 25 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। କାରଣ କେୱାଇସି ନିୟମରେ ଉଲ୍ଲଂଘନ କାରଣରୁ ଆରବିଆଇ ପକ୍ଷରୁ ଏହି ଫାଇନ୍ କରାଯାଇଥିବାର ଜଣାପଡ଼ିଛି। ଖବର, ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ବିକ୍ରି ବିରୋଧରେ ଏଆଇଟିୟୁସି ପକ୍ଷରୁ ଆସନ୍ତା 20 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ବିଶାଳ ଗଣବିକ୍ଷୋଭ କରାଯିବ ବୋଲି ଜଣାପଡ଼ିଛି। ଖବର, ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ହାରକୁ ନେଇ ମହାରାଷ୍ଟ୍ର ଓ କର୍ଣ୍ଣାଟକ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାରଣ ଉଭୟ ରାଜ୍ୟ ବିମାନ ବନ୍ଦରରେ ଆନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି କଡ଼ା କଟକଣା ଲାଗୁ କରିଛନ୍ତି। କାରଣ ବେଙ୍ଗାଲୁରୁ ଓ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରତି ଯାତ୍ରୀଙ୍କ ଆରଟିପିସିଆର ଯାଞ୍ଚ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସମବାୟ ସଂସ୍ଥାଗୁଡ଼ିକରେ ନିର୍ବାଚନ ବିଳମ୍ବ ହେବା ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ରାଜ୍ୟର ସମବାୟ ସଂସ୍ଥାଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସରିଯାଇଛି। ଏ ସମ୍ପର୍କରେ ରାଜ୍ୟ ସମବାୟ ନିର୍ବାଚନ କମିଶନର ଅବଗତ ଅଛନ୍ତି, କିନ୍ତୁ କରୋନା ପାଇଁ ସମବାୟ ନିର୍ବାଚନ ବିଳମ୍ବ ହେଉଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ମୋ ବସ୍କୁ ଅଟକାଇଲେ ଘରୋଇ ବସ୍ ମାଲିକ ସଂଘ। କାରଣ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ କାକଟପୁର ଅସ୍ତରଙ୍ଗ ଯାଉଥିବା ଦୁଇଟି ମୋ ବସ୍କୁ ଅଟକାଯାଇଛି। ଘରୋଇ ବସ୍ର ଯାତାୟାତ ନେଇ ରୁଟ୍ ଚାର୍ଟ ଟାଇମିଂ ଥିବାବେଳେ ସେହି ସମୟରେ ମୋ ବସ୍ ଯାତାୟାତ କରିଥିବାରୁ ଘରୋଇ ବସ୍ରେ ଯାତ୍ରୀ ହେଉନାହାନ୍ତି, ସେଥିପାଇଁ ମୋ ବସ୍କୁ ଅଟକାଇ ଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।